ଜୟଦୁର୍ଗା ନଗରଠାରେ ପଞ୍ଚବଟୀ ହନୁମାନଙ୍କର ଧୁମଧାମରେ ଯଜ୍ଞ ପାଳନ। ଭୁବନେଶ୍ୱର ଜୟଦୁର୍ଗା ନଗରଠାରେ ପଞ୍ଚବଟୀ ହନୁମାନଙ୍କର ଧୁମଧାମରେ ଯଜ୍ଞ ପାଳନ ହେଉଛି। ପଞ୍ଚୁକ 5 ଦିନ ପାଇଁ 5 ଦିନ ମହାବୀରଙ୍କର 25ତମ ବାର୍ଷିକ ଉତ୍ସବ ପାଳିତ ହେଉଛି। ଏଠାରେ ମହାବୀର ହନୁମାନ 25 ବର୍ଷ ଧରି ପୂଜା ପାଉଛନ୍ତି। ପିପିଲି ଦାଣ୍ଡ ମୁକୁନ୍ଦପୁରରୁ 8 ଜଣ ପଣ୍ଡିତ ଆସି ଯଜ୍ଞ କରୁଛନ୍ତି। ତେବେ ଶୁଣନ୍ତୁ ବ୍ରାହ୍ମଣ ଓ ପୂଜାରୀ କ'ଣ କହୁଛନ୍ତି।
ଭୁଜଶ୍ୟାମଲକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମ ରଘୁବଂଶନାଥಂ। ଭଗବାନଙ୍କର ଅପାର କରୁଣା, ରଘୁନାଥଙ୍କର ଅପାର କରୁଣା, ଯିଏ ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂର୍ତ୍ତି ରୂପ ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସଉ ସୁରପଜି। ହୃଦୟରେ ଭଗବାନଙ୍କୁ ରଘୁନାଥ ସୀତାରାମକୁ ହୃଦୟ ବସିଛନ୍ତି ସେ ସଙ୍କଟ ମୋଚନ ବୀର ବଜରଙ୍ଗବାଲି ପବନପୁତ୍ର ପଞ୍ଚବଟୀ ମହାବୀରଙ୍କ ନାମରେ ବିଖ୍ୟାତ। ଏଠି 25 ବର୍ଷ ଧରି ମହାପଞ୍ଚୁକ ତିଥିରେ ଏକାଦଶୀ ପୂର୍ଣ୍ଣାହତି ପୂର୍ଣ୍ଣମୀ ଦିନ ପର୍ଯ୍ୟନ୍ତ ମହାସମାରୋହ ବୈଦିକ ରୀତିରେ ଆଧ୍ୟାତ୍ମିକ ରାମାୟଣରେ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଉଛନ୍ତି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଲା ପୂଜା, ଯଜ୍ଞନାରାୟଣଙ୍କର ଆହୁତି, ସନ୍ଧ୍ୟାରେ ମହାପ୍ରଭୁଙ୍କର ଆଳତି ପୁଷ୍ପାଞ୍ଜଳି, ବିଶେଷତଃ ଭଗବାନଙ୍କର ଅଭିଷେକ ଚଣ୍ଡୀ ଏବଂ ହନୁମାନଜୀଙ୍କର 108 ଦୀପ, ହନୁମାନ ଚାଳିଶା ପାଠ ପୂର୍ଣ୍ଣମୀ ଦିନ ମହାଆଡ଼ମ୍ବରରେ ପୂର୍ଣ୍ଣାହୁତି କରାଯାଏ, ଚରୁପ୍ରସାଦ କରାଯାଏ, ଅନେକ ଲୋକଙ୍କର ସମାରୋହ ରୁହେ। ଏଠି ମୁଖ୍ୟତଃ ହେଉଛନ୍ତି ଭଗବାନଙ୍କର ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ, ଯିଏ ସଙ୍କଟ କଟେଇ ମିଟେ ସବ ପୀରା, ଯୋ ସୁମିରଇ ହନୁମତ ବଲବୀରା। ସେଇ ମହାପ୍ରଭୁ ସଙ୍କଟନାଶର ବୀଜ ବଜରଙ୍ଗ ବାଲି ପବନପୁତ୍ରଙ୍କ ସାନ୍ନିଧ୍ୟ ପାଇଁ, ସମସ୍ତଙ୍କର ସଙ୍କଟ ଦୂର କରିବା ପାଇଁ ମହାପ୍ରଭୁ ବିରାଜମାନ। ସମସ୍ତ ଭକ୍ତଙ୍କର କଲ୍ୟାଣ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ଦାତା ଉଦ୍ୟୋକ୍ତା କର୍ମକର୍ତ୍ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ମହାପ୍ରଭୁ ବଜରଙ୍ଗ ବାଲି ସମସ୍ତଙ୍କ କଲ୍ୟାଣ କରନ୍ତୁ। ଜୟ ଶ୍ରୀରାମ।
ତୁଳିତ ବଲୁଧାମଂ ହେମଶଲ୍ୟାବଦେହଂ ଦନୁଜବନକୃଶାନଂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣାନିଧାନଂ ବାନରାଣାୟ ମର୍ଦିଶଂ ରଘୁପତି ପ୍ରିୟଭକ୍ତଂ ବାତଜାତଂ ନମାମି। କ'ଣ କହିବି ପ୍ରଭୁଙ୍କ ବିଷୟରେ? ପ୍ରଭୁ ତ ଚାରି ଯୁଗରେ ତାଙ୍କ ଲୀଳା କରି କରି ଆସୁଛନ୍ତି। ବର୍ତ୍ତମାନ ଆମ ଭଳିଆ ଏମିତି କେତେ ଗଲେଣି, କେତେ ବି ଆସିବେ, କିନ୍ତୁ ପ୍ରଭୁ ତ ଯୁଗ ଯୁଗ ପାଇଁ ଅଛନ୍ତି। ଆମେ ଗୋଟେ ମାଧ୍ୟମ। ଇଏ ଧରାପୃଷ୍ଠରେ ଗୋଟେ ଗୋଟେ ଲୋକଙ୍କ ମାଧ୍ୟମରେ ହିଁ କାର୍ଯ୍ୟ ଚାଲିଥାଏ। ପ୍ରଭୁଙ୍କର କରୁଣା ଥାଏ, କାରଣ ଅହଭାଗ୍ୟର କଥା, ସିଏ କେତେ ଜନ୍ମର ପୁଣ୍ୟ ଫଳରେ ଏ ସେବା ପାଇଁ ଟିକେ ମୌକା ଦେଇଥାନ୍ତି। ଆଉ ଏ ବ୍ରାହ୍ମଣମାନେ ମୋର ହେଲେ ପରିବାର। କାହିଁକି ଦୀର୍ଘ ଆଜିକି 25 ବର୍ଷ ହେଇଗଲା ଯଜ୍ଞରେ ଏମାନେ ମୋତେ ମୋ ପରିବାର ଭଳିଆ ମୋତେ ସହଯୋଗ କରିଥାନ୍ତି। ଆଉ ଯଜ୍ଞର ସମ୍ପୂର୍ଣ୍ଣ ଜିନିଷକୁ ସେମାନେ ତାଙ୍କ ମୁଣ୍ଡରେ ନେଇକି କରିଥାନ୍ତି। ମୋତେ କୌଣସି ଟେନସନ୍ ନଥାଏ ଏ କାର୍ଯ୍ୟ କରିବା ପାଇଁ। ସେଥିପାଇଁ ଏମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କ'ଣ ଆଉ ପ୍ରଭୁଙ୍କ ବିଷୟରେ କହିବା? ପ୍ରଭୁ ତ ଚାରି ଯୁଗରେ ତାଙ୍କର ତ ସମସ୍ତେ ତାଙ୍କ ବିଷୟରେ ଜାଣିଛନ୍ତି। ଆମେ ଅଧିକା କିଛି କହିପାରିବୁନି ତାଙ୍କ ବିଷୟରେ। ସେଥିପାଇଁ ଆପଣମାନେ ଆସିଛନ୍ତି ଆଜି, ଇଏ ପ୍ରସ୍ତାବକୁ ନେଇକି ଦୁନିଆ ଆଗରେ ପହଞ୍ଚିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ବହୁତ ଆନନ୍ଦର କଥା। ଆମ ପ୍ରଭୁଙ୍କୁ ସମସ୍ତେ ଜାଣନ୍ତୁ। ଆଉ ପ୍ରଭୁ ମୋର ନୁହଁ, ସମସ୍ତଙ୍କର ପ୍ରଭୁ ଇଏ। ସେଥିପାଇଁ ଇଏ ବହୁତ ପ୍ରଭୁ ଥିଲେ ରାସ୍ତା ଉପରେ। ରୋଡ଼ ଯେତେବେଳେ ଏକ୍ସଟେନସନ୍ ହେଲା, ଆଜିକି 10-12 ବର୍ଷ ହେଇଗଲା, ପ୍ରଭୁ ଏ ଭିତରକୁ, ଏ କ୍ଷେତ୍ର ଭିତରେ ଆସି ଅଛନ୍ତି। ସେଥିପାଇଁ ଲୋକମାନେ ବହୁତ ଜାଣିପାରୁନାହାନ୍ତି। ଅନେକ ଭକ୍ତ ତାଙ୍କର। ଆଉ ଆଜି ବି ଲୋକ ଖୋଜି ଖୋଜି ଆସୁଛନ୍ତି ଏ କ୍ଷେତ୍ରକୁ। ଏ କ୍ଷେତ୍ର ହେଲା ପଞ୍ଚବଟୀ ଠାକୁର, ତାଙ୍କ ନାଁ ପଞ୍ଚବଟୀ ଆଶ୍ରମ ରୂପରେ ଆମେ ୟାକୁ କରିଛୁ ଏଠି। ଆଉ କ'ଣ କହିବା?
Thank you. Bureau report, Aparahna live.